ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ ବିଜେପିର ନୀରବ ପ୍ରତିବାଦ। ଗୃହ ମଧ୍ୟରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଛନ୍ତି ବିଜେପିର ବିଧାୟକ। ଘଟଣାରେ ଆଇପିସିର ଧାରା 302ରେ ମାମଲା ରୁଜୁ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ କରିବେ ବୋଲି କହିଛନ୍ତି ବିଜେପି ବିଧାୟକ। ଏହାକୁ ନେଇ ଆଜିର ମିଡିଆ ଆଲୋଚନା ଆମେ ରଖିଛୁ କଳାପଟି ପ୍ରତିବାଦ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବିଧାନସଭା ପରିସରକୁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବର୍ତ୍ତମାନ କ'ଣ ଅପଡେଟ୍? କାରଣ ପ୍ରତ୍ୟେକ ଘଣ୍ଟାରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେବ ତାହା ବିଧାୟକମାନେ ଜଣାଇବେ ବୋଲି କହିଥିଲେ। ଯଦିଓ ଘଣ୍ଟାଟିଏ ହୋଇନାହିଁ, ତଥାପି ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହୋଇଛି କି ଘଣ୍ଟାଏ ପୂର୍ବରୁ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଶୂନ୍ୟକାଳ ଚାଲିଛି ବିଧାନସଭାରେ ବା ଆଲୋଚନା ଚାଲିଛି। ଶୂନ୍ୟକାଳରେ ବିଜେପିର ବିଧାୟକମାନେ ଅଂଶଗ୍ରହଣ କରୁନାହାନ୍ତି, ଏ ହେଉଛି ତାଜା ସୂଚନା। ଏବଂ ଯେଉଁ ଘଣ୍ଟାକୁ ପରିବର୍ତ୍ତନ ହେବା ଆଭିମୁଖ୍ୟ ବା ରଣନୀତି, ଗୃହ ବାହାରେ ଯେଉଁ କଥା ପ୍ରଦୀପ୍ତ ନାୟକ କହିଥିଲେ, ଘଣ୍ଟାଟିଏ ହେଇନି, ତେଣୁ ଆଭିମୁଖ୍ୟ ପରିବର୍ତ୍ତନ ସେମାନେ କରିନାହାନ୍ତି। କଳା ପଟିକୁ ବେକରେ ପକାଇ ରଖିଛନ୍ତି, ପାଟିରେ ବାନ୍ଧି ନାହାନ୍ତି। କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ସେମାନେ ପାଟିରେ ବାନ୍ଧି ଠିଆ ହୋଇ ରହିଥିଲେ, ପ୍ରତିବାଦ କରିଥିଲେ ଏବଂ ପ୍ରଶ୍ନକାଳରେ ପାର୍ଟିସିପେଟ୍ କରିନଥିଲେ। ତେଣୁ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ବିଜେପିର ବିଧାୟକମାନଙ୍କୁ ଯେ ସେମାନେ ବସିଯାଆନ୍ତୁ, କଳାପଟି ପାଟିରୁ କାଢ଼ନ୍ତୁ। ଏବଂ 10 ମିନିଟ୍ ପରେ ଅର୍ଥାତ୍ 10:40ରେ ସେମାନେ ବସିଗଲେ, ପାଟିରୁ କଳାପଟି କାଢ଼ିଦେଲେ, କିନ୍ତୁ ଗୃହର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ ନାହିଁ। ଯଦିଓ ଏକ ପ୍ରଶ୍ନ ଥିଲା ମୋହନ ମାଝୀଙ୍କର, ପ୍ରଶ୍ନକାଳରେ ବାଚସ୍ପତି ବାରମ୍ବାର ଡାକିବା ସତ୍ତ୍ୱେ ମଧ୍ୟ ସେ ପାର୍ଟିସିପେଟ୍ କଲେ ନାହିଁ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ପାର୍ଟିସିପେଟ୍ କଲେ ନାହିଁ। ପ୍ରଶ୍ନକାଳ ଚାଲିଲା। ପ୍ରଶ୍ନକାଳ ପରେ ପରେ ଗୃହକୁ ସୁପରିଚାଳନା କରିବା ପାଇଁ ବାଚସ୍ପତି 11:30ରେ ସର୍ବଦଳୀୟ ବୈଠକ ଡାକିଥିଲେ। ସେ ସର୍ବଦଳୀୟ ବୈଠକକୁ ମଧ୍ୟ ବିଜେପିର ବିଧାୟକମାନେ ବୟକଟ୍ କଲେ, ସେଠିକୁ ମଧ୍ୟ ସେମାନେ ଗଲେ ନାହିଁ। ଏବଂ 12ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଶୂନ୍ୟକାଳ ଚାଲିଲା ଏବଂ ଶୂନ୍ୟକାଳରେ ବର୍ତ୍ତମାନ କଂଗ୍ରେସର ବିଧାୟକ ନରସିଂହ ମିଶ୍ର ଏବଂ ସନ୍ତୋଷ ସିଂ ସାଲୁଜା କହିବା ପାଇଁ ଚାହୁଁଛନ୍ତି ତାଙ୍କୁ ବର୍ତ୍ତମାନ ଅନୁମତି ଦିଆଯାଉ ନାହିଁ। ଯେଉଁ ପ୍ରସଙ୍ଗ ଦୁଇଟି ଶୂନ୍ୟକାଳରେ ବର୍ତ୍ତମାନ ଉଠିଛି ଏବଂ ବିଜେପିର ବିଧାୟକମାନେ ସେଥିରେ ପାର୍ଟିସିପେଟ୍ କରୁନାହାନ୍ତି, ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଗୋଟିଏ ପ୍ରସଙ୍ଗ ହେଉଛି ସ୍ମିତାରାଣୀଙ୍କ ପ୍ରସଙ୍ଗ ଏବଂ ଅନ୍ୟଟି ପ୍ରସଙ୍ଗଟି ହେଉଛି ଯେଉଁ ଗାନ୍ଧିଜୀଙ୍କର ହତ୍ୟାକାରୀ କିଏ, ତାକୁ ନେଇକି ଗୋଟେ ବିତର୍କ ଆରମ୍ଭ ହୋଇଛି। ଯେହେତୁ ସରକାରଙ୍କର ଏକ ବ୍ରୋସିୟରରେ ଏକଥା ଲେଖାଯାଇଛି ଯେ ଗାନ୍ଧୀଙ୍କର ମୃତ୍ୟୁ ଆକସ୍ମିକ ହୋଇଛି, ନାଥୁରାମ ଗଡ଼ସେଙ୍କ କଥା ସେଥିରେ ଉଲ୍ଲେଖ କରାଯାଇନି, ତାକୁ ନେଇ ଆଜି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ସେ କହିଛନ୍ତି,
ଶାନ୍ତିଭୂଷଣ, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କମ୍ ସେ କମ୍ କଂଗ୍ରେସ କନଭିନ୍ସଡ ହେଇଛି କି ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଗତକାଲି ବୟାନରେ ଯେ ଆତ୍ମହତ୍ୟା ଜନିତ ମୃତ୍ୟୁ ହୋଇଛି ସ୍ମିତାରାଣୀଙ୍କର, ହତ୍ୟା ନୁହେଁ, ଯେଉଁଭଳିଆ ଭାବରେ ସରକାର ଉତ୍ତର ରଖିଛନ୍ତି, କଂଗ୍ରେସ କନଭିନ୍ସ, ତେଣୁ କଂଗ୍ରେସ ଏ ପ୍ରସଙ୍ଗରେ ଆଉ ବିଶେଷ ଭାବରେ ଆଗକୁ ବଢ଼ିବାକୁ ଚାହୁଁନାହିଁ କମ୍ ସେ କମ୍ ଗୃହରେ?
ଦେଖନ୍ତୁ, ମୁଁ ସେ କଥା କହୁଥିଲି, କହିବା ପାଇଁ ଚାହୁଁଥିଲି ଯେ ଯେଉଁ ଦୁଇଟି ପ୍ରସଙ୍ଗ କଥା ମୁଁ କହୁଥିଲି, ଗୋଟିଏ ପ୍ରସଙ୍ଗ ସ୍ମିତାରାଣୀଙ୍କ ପ୍ରସଙ୍ଗ ରହିଛି, ଯେଉଁଠି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ସେ କଥା ମଧ୍ୟ ଉଠାଇଥିଲେ। ଗତକାଲି ଯେଉଁ ଖବର ପ୍ରସାରିତ ହୋଇଥିଲା ଓଟିଭିରେ, ବିଶେଷ କରି ସ୍ମିତାରାଣୀଙ୍କ ବାପା ଯେଉଁ କଥା କହିଥିଲେ ଯେ ସେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ଏବଂ ଏତଲା ଯେତେବେଳେ ସେ ଦେଇଥିଲେ, ଜଣେ ପୋଲିସ ଅଧିକାରୀ ତାଙ୍କୁ ବାଧ୍ୟ କରିଥିଲେ ଏତଲାରେ ଲେଖ ଯେ ସ୍ମିତାରାଣୀ ଆତ୍ମହତ୍ୟା କରିଛି। ସେଇ କଥା ଗତକାଲି ଯେଉଁ ପ୍ରସାରିତ ହୋଇଥିଲା, ଆଜି ମଧ୍ୟ ଯଦିଓ ସେ ନାଁ ନେଇନାହାନ୍ତି ଗଣମାଧ୍ୟମ କଥା, କିନ୍ତୁ ନରସିଂହ ମିଶ୍ର ବିଧାନସଭାରେ ଏକଥା କହିଛନ୍ତି ଯେ ଗଣମାଧ୍ୟମରେ ସ୍ମିତାରାଣୀଙ୍କର ବାପାଙ୍କର ଯେଉଁ ତାଜା ବୟାନ ଆସିଛି ଯେ ସେ କହୁଛନ୍ତି ଯେ ସୁରକ୍ଷିତ ନୁହନ୍ତି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଏବଂ ଏସ୍ପିଙ୍କର ଯେଉଁ ବୟାନ, ଏସ୍ପି ଯେଉଁ କଥା କହିଥିଲେ ଯେ ସ୍ମିତାରାଣୀଙ୍କର ଚରିତ୍ରକୁ ନେଇକି, ମୃତା ସ୍ମିତାରାଣୀଙ୍କ ଚରିତ୍ରକୁ ନେଇ ଯେ ସେ ଯେଉଁ କଥା କହିଥିଲେ, ସେଥିପାଇଁ ଦାୟୀ କିଏ ହେବେ? ଏସ୍ପିଙ୍କର ଏ ବୟାନ ପାଇଁ ଗୃହମନ୍ତ୍ରୀ ହିସାବରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଦାୟୀ ହେବେ କି? ଏବଂ ବାପାଙ୍କ ପ୍ରତି ଯେଉଁ ଜୀବନ ପ୍ରତି ଯେଉଁ ବିପଦ ଅଛି ସ୍ମିତାରାଣୀଙ୍କ ବାପାଙ୍କ ପ୍ରତି, ତାଙ୍କୁ ସୁରକ୍ଷା ଦେବ କିଏ? ଏବଂ ତୁରନ୍ତ ଏ ନେଇ ଯେଉଁ ତାଜା ବୟାନ ଆସିଛି ବା ତାଜା ମନ୍ତବ୍ୟ ଆସିଛି, ସେ ନେଇ ତଦନ୍ତ ହେବା ଦରକାର, ଏକଥା ମଧ୍ୟ ଦାବି କରିଥିଲେ କଂଗ୍ରେସର ବିଧାୟକ ଦଳ ନେତା। ବଡ଼ କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଏ ପ୍ରସଙ୍ଗକୁ ହାତଟା କରିବା ପାଇଁ ଚାହୁଁନାହିଁ। ଯେଉଁ କଥା ଆପଣ କହୁଛନ୍ତି ଯେ କଂଗ୍ରେସ ଗତକାଲି ଯେହେତୁ ମୁଲତବୀ ନୋଟିସ୍ ଆଲୋଚନା ହୋଇଯାଇଥିଲା, ଯେ କଂଗ୍ରେସ ଆଜି ଏ କଥା ଆଲୋଚନା କରିବା ପାଇଁ ଚାହିଁବ ନାହିଁ, କିନ୍ତୁ ପ୍ରଶ୍ନକାଳରେ ଶୂନ୍ୟକାଳରେ ଏକଥା ଆଲୋଚନା କରିଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଏସ୍ପିଙ୍କ ଯେଉଁ ଭାଷା ବ୍ୟବହାର କରିଛନ୍ତି ତା ପ୍ରତି କିଏ ରେସ୍ପନ୍ସିବଲ୍ ବା କିଏ ଦାୟୀ ରହିବେ, ଏବଂ ସ୍ମିତାରାଣୀଙ୍କ ବାପା ଯେଉଁ କଥା କହିଛନ୍ତି ସେ ନେଇ ତଦନ୍ତ ହେବ କି? ଏବଂ ଏକଥା ମଧ୍ୟ ସେ ଦୋହରାଇଥିଲେ ଯେ ଏ ହେଉଛି ଆତ୍ମହତ୍ୟା ନୁହେଁ, ଏ ହେଉଛି ହତ୍ୟାକାଣ୍ଡ କରାଯାଇଛି ଏବଂ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ ମଧ୍ୟ ସେ ବ୍ୟକ୍ତ କରିଥିଲେ। ଗତକାଲି ମୁଲତବୀ ନୋଟିସ୍ ଆଲୋଚନା ବେଳେ ନରସିଂହ ମିଶ୍ର ମଧ୍ୟ ସମାନ ଅଭିଯୋଗ କରିଥିଲେ। ଏବଂ ଆଜି ଶୂନ୍ୟକାଳରେ ଯେଉଁ କଥା ମୁଁ କହୁଥିଲି, ଦୁଇଟି ପ୍ରସଙ୍ଗ ଉପରେ ସରଗରମ ଆଲୋଚନା ଚାଲିଛି। ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେଡ଼ିର ବିଧାୟକ, ସେ ମଧ୍ୟ ଗାନ୍ଧୀଙ୍କର ହତ୍ୟାକାରୀକୁ ନେଇକି, ସେ କଥା ମଧ୍ୟ ସେ ତାଙ୍କର।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ପ୍ରତିନିଧି। ବିଧାନସଭାର ଚିତ୍ର ବର୍ତ୍ତମାନ କ'ଣ ଅଛି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବିଧାୟକମାନଙ୍କର କ'ଣ ଆଭିମୁଖ୍ୟ, ଖାସ କରି ସ୍ମିତାରାଣୀ ପ୍ରସଙ୍ଗକୁ ନେଇକରି ସେ ବାବଦରେ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ବିଜେପି କମ୍ ସେ କମ୍ ନଛୋଡ଼ ବନ୍ଧା ଏବଂ କଂଗ୍ରେସ ମଧ୍ୟ ନଛୋଡ଼ ବନ୍ଧା। ଭାରତୀୟ ଜନତା ପାର୍ଟି ନୀରବ ପ୍ରତିବାଦ କରୁଛି। ମୁହଁରେ କଳାପଟି ବନ୍ଧାଯାଇଥିଲା ଆଜି ପ୍ରତିବାଦ ଗୃହ ଆରମ୍ଭରୁ ବା ଅଧିବେଶନ ଆରମ୍ଭରୁ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ଏହି ଚିତ୍ର। ଅର୍ଥାତ୍ କୋଉଠି ନା କୋଉଠି ସ୍ମିତାରାଣୀ ଝଡ଼ ଏପର୍ଯ୍ୟନ୍ତ ମଧ୍ୟ ବିଧାନସଭାରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ସ୍ମିତାରାଣୀ ଘଟଣାଟାକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେଥିରେ କିଛି ଅନୁସନ୍ଧାନ କରିଛି। ଯେଉଁଦିନ ଘଟଣା ଘଟିଲା ତାର 3 ଦିନ ପରେ ହେଇପାରେ, 20 ତାରିଖ ବେଳକୁ ଆମେ ସେଠିକି ଯାଇଥିଲୁ ଏବଂ ମୁଁ ଯେତେବେଳେ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା କଲି, କାରଣ ସେ ବାପା, ତାଙ୍କ ବାପାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ସେତେ ଜାଣିଥିଲି, କାରଣ ଏଠି ସେ ଚାକିରି କରୁଥିଲେ, ସେ ହିସାବରେ ମୋତେ ବି ସେ ଆଗରୁ ନିଜ ଆଡ଼ୁ ପରିଚୟ ଦେଲେ। ଏବଂ ସେଇଥିରେ ପ୍ରଥମେ ମୋତେ କହିଲେ ଯେ ଆମେ ପୁରା ବିବରଣୀ ତାଙ୍କୁ ବୁଝିଲୁ ଯେ ମୁଁ କହିଲି ଆପଣ ଏଫଆଇଆର୍ଟି ତାକୁ ପଢ଼ିଲା ପରେ ମୁଁ କହିଲି ଏଫଆଇଆର୍ଟି ଆପଣ ନିଜେ ଲେଖିଛନ୍ତି କି, କେଉଁ ପରିସ୍ଥିତିରେ ଏଫଆଇଆର୍ ଲେଖାଗଲା? ସେ କହିଲେ ନାଇଁ, ମୁଁ ଏଫଆଇଆର୍ ଆକ୍ଚୁଆଲି ମୁଁ ନିଜେ। ମୁଁ କହିଲି ସତ କୁହନ୍ତୁ। ନା ନାଇଁ, ଆପଣ ତ ସେଠି ନଥିଲେ ଘଟଣାସ୍ଥଳରେ, ଆପଣ ଏଟା ଲେଖିଲେ କିପରି? ଆପଣଙ୍କୁ ଯାହା କହିଲା ଲେଖି। ନା ନାଇଁ, ଆକ୍ଚୁଆଲି ସେଇ ଜାଗାରେ ଥାନାରେ ମୋତେ ସେଠିକାର ଜଣେ ଇଏ, ଆମେ ତ ଯେଉଁ ଅବସ୍ଥାରେ ଆସିଲୁ ଡାକ୍ତରଖାନା ଯେଭଳି ଭାବରେ ତାର ମୃତ୍ୟୁ ହେଲା, ତାପରେ ମୁଁ ଭୟଭୀତ ହୋଇପାରିଥିଲି, ତାପରେ ବି ଡରି ଯାଇଥିଲି। ତାପରେ ମୁଁ ଥାନାକୁ ଆସିଲି, ଏଫଆଇଆର୍ ଦେବା କହିଲେ ଏଫଆଇଆର୍ ଦାଉ। ଏଫଆଇଆର୍ ଜଣେ ଅଫିସର, ସେଠିକାର ଥାନାର ଜଣେ ଅଫିସର, ସିଏ କହିଲେ। ମୁଁ କହିଲି ନାଇଁ, ତାଙ୍କର କିଛି ପୋଷାକରେ କ'ଣ ଥିଲା? ନା ନାଇଁ, ସାଦା ପୋଷାକରେ ଥିଲେ। ସିଏ ମୋତେ ଡାକିଲେ, ମୁଁ ଏଇଟା ଲେଖିଛି, ଏଇଟା ମୋର ଆକ୍ଚୁଆଲି
କୋଉଠି ବାଧ୍ୟବାଧକତା ବା ଫୋର୍ସ।
ତେଣୁ ସିଏ ତାଙ୍କୁ ଡିକ୍ଟେଟ୍ କରିଛନ୍ତି, ସିଏ ଲେଖିଛନ୍ତି। ଏଇଟା ଗୋଟେ ସାଂଘାତିକ କଥା। ଦେଖନ୍ତୁ, ତାଙ୍କ ବାପାକୁ ସିଏ ନିଜେ ଏଫଆଇଆର୍, କାରଣ ଆପଣ ଯଦି ଏଫଆଇଆର୍ ଟିକେ ପଢ଼ିବେ ଆପଣ ଜାଣିପାରିବେ ଜଣେ ଲୋକ ସିଏ ଯେ ଘଟଣାସ୍ଥଳ ସେଠି ଥିବ ବା ଆଉ କୋଉଠି ଆତ୍ମହତ୍ୟା ହେଇଛି ଯେଉଁଠି ସେ ଜାଣିଛି, ସେଇଟା କେବଳ ସେ ଏହା ଲେଖିପାରିବ, କିନ୍ତୁ ନହେଲେ ଅଦରୱାଇଜ ଯେମିତି ଲେଖିପାରିବନି। ତାର ତ କିଏ ଜଣେ କହିଛି। ମୁଁ କହିଲି କିଏ କହିଲା? ନା କହିଲା ନୁହେଁ, ସେ ଡାକି ଦେଇଛନ୍ତି। ଆଚ୍ଛା, ସେଇ କଥା ଯେତେବେଳେ ଆମେ ଥାନା ଅଫିସରଙ୍କୁ ଆସି ଇନଚାର୍ଜ ଅଫିସରଙ୍କୁ ଯିଏ ଆଇଓ ତାଙ୍କୁ ପଚାରିଲୁ, ତାଙ୍କ ପାଖକୁ ଆସିଲୁ ତାପରେ, ହଁ ସେଇଦିନ ଥାନା ଇନଚାର୍ଜ ଅଫିସରଙ୍କୁ ଯେତେବେଳେ ମୁଁ ପଚାରିଲି, ସିଏ କହିଲେ ନାଇଁ ଆମର କେହି ନାହାନ୍ତି, ସିଏ ନିଜେ ଲେଖିଛନ୍ତି। ମୁଁ କହିଲି ଆପଣ ସିଏ ନିଜେ ପରା କହୁଛନ୍ତି, ଆପଣ କୁହନ୍ତୁ ଆପଣ ଥିଲେ କି? ନା ମୁଁ ନଥିଲି, ଆମର ସେ ଡେସ୍କ ଅଫିସର ଥିଲେ, ଆମକୁ ଥିଲେ, ସେ ଡାକିଲେ, ତାଙ୍କର ଯିଏ ପ୍ରଥମ ସ୍ତର ଆଇଓ ଥିଲା ସେ ଭଦ୍ରମହିଳାଙ୍କୁ ତାଙ୍କୁ ମଧ୍ୟ ଡାକିଲେ ଏବଂ ସେ କହିଲେ ସିଏ ଲେଖିଛନ୍ତି, କିନ୍ତୁ କିଏ ତାଙ୍କୁ ଡାକିଲା ଆମେ କହିପାରିବୁନି, ଆମକୁ ତ ଆଣିକି ଏଇଟା ଦେଲେ, କିନ୍ତୁ କିଏ ଥିଲେ? ନା ମୁଁ କହିଲି ଆପଣଙ୍କର ଥିବ CCTV ଥିବ, ଦେଖନ୍ତୁ କିଏ ସେ। ନା ତାଙ୍କ CCTV ବି ମଧ୍ୟ ଖରାପ, ମାନେ ସେଠି ବି CCTV ଖରାପ, ଏଠି ମଧ୍ୟ CCTV ଖରାପ, ମାନେ ସେଠି ମାନେ ରଙ୍ଗଶାଳା ସେଠି ମଧ୍ୟ CCTV ଖରାପ, ଏଠି ମଧ୍ୟ CCTV ମାସ ହେଲା ସେଠି CCTV ନାହିଁ, ଯାହା ମୋତେ ମୁଁ କହିଲି ତାହେଲେ କିଏ ଗାଇଲା ଏଇଠି ଆଗେ ଜାଣିବା ଦରକାର। ତାପରେ ଯେଉଁ ଯାଇଛି ପୋଷ୍ଟମର୍ଟମ ପାଇଁ ସନ୍ଧ୍ୟାରେ ଗଲା ସେଠିକି, ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠେଇଲେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସେଦିନ କିନ୍ତୁ ରାତିରେ ହେଲା ନାହିଁ, 7ଟାରେ ଯାଇ ପହଞ୍ଚିଲା, ତାର ପୋଷ୍ଟମର୍ଟମ ହେଲା ନାହିଁ, ତା ପରଦିନ ଦିନ 9ଟାରେ ହେଲା। ଏବଂ ତା ବାପା ଯାହା ମୋତେ କହିଲେ, ସେ ଯେଉଁ 9ଟା ଭିତରେ ସମ୍ପୂର୍ଣ୍ଣ ଡାକ୍ତର, ସେ ଡାକ୍ତର ମଝିରେ କିଛି ସମୟ ଗ୍ଲୋଭ ଫୋଭ ଖୋଲିକି ବାହାରକୁ ଗଲେ, କାହା ହାତରେ ଟେଲିଫୋନ୍ କଥାବାର୍ତ୍ତା ହେଲେ, ତାପରେ ଆସିକି ପୁଣି କଲେ, ମୁଁ ଯାଇଛନ୍ତି। ମୁଁ ସେଦିନ ତାଙ୍କୁ କହିଲି।
ଅର୍ଥାତ୍ ମୋତେ ଟିକେ ବୁଝେଇ କହିଦିଅନ୍ତୁ, ଯେଉଁମାନେ ଦେଖୁଛନ୍ତି ଟେଲିଭିଜନ ସେମାନେ ମଧ୍ୟ ଆଜି ଓଟିଭି ମାଧ୍ୟମରେ ଜାଣିବାକୁ ଚାହୁଁଥିବେ ଯେ ପୋଲିସ ତଦନ୍ତରେ ଆପଣଙ୍କ ମତରେ ସ୍ୱଚ୍ଛତା ରହିନି, ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସ୍ୱଚ୍ଛତାକୁ ନେଇକି ସନ୍ଦେହ ଜାତ ହେଉଛି କି ଆପଣଙ୍କ ମନରେ, ଯେହେତୁ ଆପଣ ନିଜେ ଯାଇଥିଲେ?
ନାଇଁ, ମୁଁ ନିଜେ ଯାଇଥିଲି। ମୋର କହିବା କଥା ହେଉଛି ଏଇଭଳିଆ ଗୋଟେ ଘଟଣା, ମାନେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ସାରା ରାଜ ଇଏ ଏ ଘଟଣାରେ ଯେଭଳି ଭାବରେ ପୋଲିସ ଆଚରଣ କରୁଛି, ପର୍ଟିକୁଲାରଲି ଏସ୍ପି ଯେଉଁ ଆଚରଣ କରିଛନ୍ତି, ଥାନା ଅଫିସରଙ୍କ କଥା ତ ଆହୁରି କହିବି ମୁଁ। ଥାନା ଅଫିସର ଦେଖନ୍ତୁ, ମୁଁ କହିଲା ପରେ ମୁଁ କହିବି ପରବର୍ତ୍ତୀ ଘଟଣା ଆହୁରି ସାଂଘାତିକ। ଏସ୍ପି ଯେଉଁଭଳି ଆଚରଣ କଲେ, ସିଏ କନକ୍ଲୁଜନରେ ପହଞ୍ଚିଗଲେ ଏକଦମ ପୁରା ପ୍ରଥମ ଦିନ ପରେ ସେ କନକ୍ଲୁଜନ ତାଙ୍କର ପହଞ୍ଚିଗଲେ, ସେ କହିଦେଲେ ତାଙ୍କର କଥା ଯେ ଚରିତ୍ର ନେଇକି।
ତଦନ୍ତ ଚାଲିଥିବା ବେଳେ,
କିନ୍ତୁ ଆମେ ଯେତେବେଳେ ସେଇଦିନ ଘଟଣା ଦିନ ଆମେ ଚାଲି ଆସିଲା ପରେ ସେଦିନ ମୁଁ କହିବି ଆମେ ରଙ୍ଗଶାଳାକୁ ଆସିଥିଲୁ, ସେ କଥା ମଧ୍ୟ କହିବି ମୁଁ ଆପଣଙ୍କୁ। କିନ୍ତୁ ସେ ଆସିଲା ପରେ ତା ପରଦିନ ପୋଲିସ ଅଧିକାରୀ ତାଙ୍କ ବାପାଙ୍କ ପାଖକୁ ଆସିଛନ୍ତି ଯେ ଆପଣ କିପରି ଭାବରେ କହିଲେ ଯେ ସାମ୍ବାଦିକମାନଙ୍କୁ ଯିଏ ଆସିଥିଲେ ତାଙ୍କୁ କିପରି ଭାବରେ କହିଲେ ଆପଣ ଏ କଥା, ଆପଣ କିଏ କରିଛି, ତାଙ୍କୁ ଖାଲି ଧମକ ଚମକ ଦେଇନାହାନ୍ତି, ତାଙ୍କୁ କିଛି ନା କିଛି କରିଛନ୍ତି। ଯାହାପରେ ତାଙ୍କ ବାପା ମୁଁ ସେଠୁ ଆସିବା ପରେ ତା ପରଦିନ ମୋତେ ସେ ଟେଲିଫୋନ୍ କଲେ, କହିଲେ ଆଉ ମୁଁ ଆଉ ଏଠି ରହିପାରିବିନି ଆଜ୍ଞା, ମୁଁ ଗାଁ ଛାଡ଼ିକି ଚାଲିଯିବି, ମୋ ପୁଅ ଅଛି, ମୁଁ ପଳେଇବି, ଆମେ ଏଠି ରହିପାରିବୁନି। କାହିଁକି ନା ଏଇ ଯେଉଁ ପୋଲିସ ଅଧିକାରୀ ମୋର ସେ ଜଣେ ଶ୍ରୀଯୁକ୍ତ ସାହୁ କିଏ ଅଛନ୍ତି ସେଠି ଅଫିସର ଇନଚାର୍ଜ, କିନ୍ତୁ କଥା ହେଉଛି ମୋର ତାଙ୍କ ସାଥିରେ ବହୁତ ଭଲ କଥାବାର୍ତ୍ତା ହେଇଛି ମୁଁ ଭାବୁଛି, କିନ୍ତୁ ସିଏ ତା ପରଦିନ ସେ ତାଙ୍କୁ କ'ଣ କହିଲେ ଏଇଟା ବି ଗୁରୁତ୍ୱପୂର୍ଣ୍ଣ। ସିଏ ଯାଇକି ଥାନା ଅଧିକାରୀ ତାଙ୍କ ଘରେ ସିଏ କହୁଥିଲେ ତାଙ୍କର ବୟାନ ଆମେ ନେଇଯାଇଛୁ, ସବୁ କଥା ନେଇଯାଉଛୁ, ତାହେଲେ ତାଙ୍କ ଘରକୁ ଯାଇଥିଲେ କାହିଁକି? ଯାଇଥିଲେ କ'ଣ ତାଙ୍କୁ କହିଲେ ସିଏ?
ପୋଲିସ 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 ଏକ ପ୍ରକାର ମାଇଣ୍ଡସେଟ୍ କରିସାରିଛି କି ଯେ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ସିଦ୍ଧାନ୍ତରେ ପୋଲିସ ପହଞ୍ଚିଗଲା କି ତତ୍କ୍ଷଣାତ୍ ଯେ ଆତ୍ମହତ୍ୟା କରିଛନ୍ତି ସ୍ମିତାରାଣୀ?
ଏକଦମ। ମୁଁ ଶୁଣନ୍ତୁ ଆଜ୍ଞା, ସେଥିରେ ମଧ୍ୟ ମୁଁ ତାଙ୍କ ବାପାଙ୍କୁ କହିଲି ଆପଣ ଇନକ୍ୱେଷ୍ଟ ରିପୋର୍ଟ ଯେଉଁଟା କ'ଣ କ'ଣ ଆପଣ ଦେଖିଥିଲେ, ତାଙ୍କ ବାପା ବି ଦେଖିଛନ୍ତି, ଆମେ ବି ଦେଖିଲୁ ଯେ ଯାହା ଦେଖିଛି ସେ ଯାହା ଯାହା ଚିହ୍ନ କହିଲେ ମୋତେ, ଯେଉଁ ଯେଉଁ ଜାଗାରେ ଚିହ୍ନ ଅଛି ବୋଲି କହିଲେ ସେଇ ଜାଗାରେ ଗୋଟେ ଚିହ୍ନ ଯଦି ହୁଏ, ଆପଣ କହିପାରନ୍ତି ଜଣେ ଫାଶୀ ଇଏ ଦେଲେ ଝୁଲିଲେ ମଧ୍ୟ ବି ଟିକେ ହେଇପାରେ, କିନ୍ତୁ ଜଣେ ଲୋକର ଯଦି ତଣ୍ଟିକି, ଜଣେ ସ୍ତ୍ରୀ ଲୋକର ତଣ୍ଟିକି ଦି ଆଙ୍ଗୁଠିରେ କିଏ ଚିପି ବି ଦିଏ ସେ ଜାଗାକୁ, ତାହେଲେ ବି ତାର ମୃତ୍ୟୁ ହେଇପାରେ। ଏ ଆଶଙ୍କା ମଧ୍ୟ ଅଛି, ଯେଉଁ ଚିହ୍ନ ଅଛି ସେ ଯାହା ମୋତେ ନା ବାପା କହିଲେ ଯାହା ଯାହା ଚିହ୍ନ ଅଛି ଆଉ ଗୋଡ଼ରେ ଯେଉଁ ଚିହ୍ନ ଥିଲା ତାକୁ ଦେଖି ସେ କଥା ମଧ୍ୟ ହେଇପାରେ ଯେ ଗୋଡ଼ରେ ଜଣକୁ ଯଦି ଏଇଠୁ ତା ତଣ୍ଟିଟାକୁ ଜଣେ ଚିପି ଯାଏ, ଯେଉଁ ଜାଗା ମୋତେ ସେ କହିଲେ ସେ ଜାଗାକୁ ନେଇକି ଏହା ସମ୍ଭବ। ମୁଁ ତେଣୁ ଯେ ପୋଷ୍ଟମର୍ଟମ କରିଛନ୍ତି, ପୋଷ୍ଟମର୍ଟମ କେହି କହିଦେଇଥିବେ ଆତ୍ମହତ୍ୟା କହିବେନି, ପୋଷ୍ଟମର୍ଟମ କହିବେ ଶ୍ୱାସରୁଦ୍ଧ ହେଇଗଲା ଏଇ କାମ ଏଇଟା କହିଦେଇପାରିବେ, ସେ ତ ଦେଖିନାହାନ୍ତି, ଦେଖିଛନ୍ତି କି? ଏବଂ ସେ ଘଟଣାରେ ସବୁଠି କଥା ଆମେ ରଙ୍ଗଶାଳା ଆସିଥିଲୁ, ସେ ଘଟଣାରେ ଆମେ କହିଲୁ ଯେଉଁମାନେ 4 ଜଣ ଥିଲେ 5 ଜଣ ଥିଲେ ସେଠି, ସେମାନଙ୍କଠୁ କ'ଣ ପୋଲିସ ନେଇଛି, କାହିଁ ସେମାନେ ଲୁଚୁଛନ୍ତି, କାହିଁକି କୌଣସି ସାମ୍ବାଦିକମାନେ ତାଙ୍କୁ କେହି ଭେଟି ପାରୁନାହାନ୍ତି, କେଉଁମାନେ ଥିଲେ ତାଙ୍କୁ ତ ଭେଟିବା ଦରକାର, ସାମ୍ବାଦିକମାନଙ୍କୁ ଲୋକ ଭେଟିବା ଦରକାର, ଜାଣିବା ଦରକାର। କେଉଁଠୁ ଜାଣିଲେ ଆପଣ ସତ୍ୟତା, ଆପଣ ଇମିଡ଼ିଏଟଲି ସତରେ ପହଞ୍ଚିଗଲେ ଯେ ଏଇଆ ହେଇଥିବ? ସେ ଜାଗାରେ ଗୋଟେ ଲୋକ ଖାଇବାକୁ ଯାଇ ଉପରକୁ ମାନେ ରୁମ୍କୁ ଯାଇ ଏ କଥା କରିପାରିବ କି? କରିପାରିବ? ସେଠି ଏତେ ଲୋକ ଥିଲେ। ମୋର କଥା ହେଉଛି କିଛି ସନ୍ଦେହ ସୃଷ୍ଟି ହୋଇଛି, ସେ ସନ୍ଦେହ ଯଦି ଦୂର ନ ହେବ ତାହେଲେ ନିଶ୍ଚିତ ଭାବରେ ହେବ। ମୁଁ କହିଲି ଦେଖନ୍ତୁ, ଯଦି ଆପଣ ତା ବାପା ଏବଂ ତାଙ୍କ ପରିବାର ସହିତ ଯାହା କୁହାଯାଉଛି ଭଲ ସମ୍ପର୍କ ଥିଲା, କିଛି ଖରାପ ସମ୍ପର୍କ ନଥିଲା, ଯଦି ଭଲ ସମ୍ପର୍କ ଥିଲା ତା ବାପା ମଧ୍ୟ କନଭିନ୍ସ ନୁହନ୍ତି ଆପଣଙ୍କ ଆଚରଣରେ। ପୋଲିସ ଇନଭେଷ୍ଟିଗେସନ ତା ବାପା ଯାହାର ଆଙ୍କ ସହିତ କି ଶତ୍ରୁତା ନଥିଲା, ସମ୍ପର୍କ ଦୃଷ୍ଟିରୁ ଯଦି ଦେଖାଯାଏ ଶତ୍ରୁତା କିଛି ନଥିଲା, ସିଏ କାହିଁକି ଏ ସନ୍ଦେହ ପ୍ରକାଶ କରୁଛନ୍ତି? ତାଙ୍କ ସ୍ୱାମୀ କାହିଁକି ସନ୍ଦେହ ପ୍ରକାଶ କରୁଛନ୍ତି? ଏଇଟା ଦୂର କରିବା ଦାୟିତ୍ୱ କାହାର?
ନାଇଁ, ଗୃହ ବିଭାଗ ବା ସରକାର କିନ୍ତୁ କନଭିନ୍ସ ଯେ ପୋଲିସ ତଦନ୍ତ ଠିକ୍ ବାଟରେ ଯାଇଛି, କିନ୍ତୁ କୋଉଠି ନା କୋଉଠି ମହିଳା କମିଶନ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ପୋଲିସର ଯେଉଁଭଳି ଭାବରେ ତଦନ୍ତ ଯାଉଛି ତାକୁ ନେଇକରି ମହିଳା କମିଶନ ମଧ୍ୟ ମିନତୀ ବେହେରା ମଧ୍ୟ
ନିଜେ କନଭିନ୍ସ ଯେ ଯେଭଳି ଭାବରେ ପୋଲିସ ଏ ଘଟଣା ତଦନ୍ତ କରିଛି। ମୋର କଥା ହେଉଛି ଏସ୍ପି ଯେ ଏତେ ବଡ଼ ବୟାନ ଦେଇଦେଲେ, ଏସ୍ପି ନିଜେ ଘଟଣାସ୍ଥଳକୁ ଆସିଛନ୍ତି, ଏସ୍ପି ତାଙ୍କ ବାପା ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ସେ ପରିବାର ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, କ'ଣ ତାର ଗ୍ରିଭାନ୍ସ କ'ଣ? ଆମେ 5T କରୁଛୁ, ଥାନା ଜଗୁଛୁ, 5T କରୁଛୁ, କ'ଣ ସେ 5T କରୁଛନ୍ତି, ଥାନା ଜଗୁଛନ୍ତି କି ଗୋଟେ ଲୋକ? ମୁଁ ତ ଯେ ଥାନାକୁ ଯାଇ ସେ ଅସନ୍ତୁଷ୍ଟ। ମୋର କଥା ତା ଯିଏ ଏତେ ଜଣ ଏତେ ଯିଏ ଯାହାର ଝିଅ ମରିଗଲା, ସେ ଥାନାକୁ ଯାଇ ସେ ଯେଭଳି ଆଚରଣ ଯାହା କରାଯାଇଛି ସେ ଅସନ୍ତୁଷ୍ଟ।
ଦେଖିବା କଥା ସରକାର ଠିକ ଅଛି।
ଡାକ୍ତରଖାନାରେ ସେ ଅସନ୍ତୁଷ୍ଟ, ଆଉ କ'ଣ ଟି ହଉଛି ମୁଁ ଜାଣିପାରୁନି।
ଆପଣ ମଧ୍ୟ ଚାହାନ୍ତି ଯେ ସିବିଆଇ ତଦନ୍ତ ମଧ୍ୟ ହେବା ଦରକାର ଏଇ ଘଟଣା?
ନାଇଁ, ଏହାର ଗୋଟାଏ ନିରପେକ୍ଷ ତଦନ୍ତ ଦରକାର ଭାଇ, ଯୋଉ ବାଟରେ କରନ୍ତୁ, ସିବିଆଇ କରନ୍ତୁ, ଏସ୍ଆଇଟି କରନ୍ତୁ, ବାଇ
ସରକାର ଯୋଉଠି କନଭିନ୍ସ ଯେ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି ଏବଂ ପୋଲିସ ତଦନ୍ତ
କିନ୍ତୁ ସେ ଏସ୍ପିକି ସେଠୁ ରାଜ୍ୟ ସରକାର ତୁରନ୍ତ ବିଦା କରିବା ଉଚିତ, ସେ ଏସ୍ପି ସେଠି ରହିବା ଉଚିତ।
ରାଜ୍ୟ ସରକାର
ସେ ଏଣ୍ଟାୟାର ତଦନ୍ତକୁ ସେ ବହୁତ ଭାବରେ
ପ୍ରଭାବିତ କରୁଛନ୍ତି, ପ୍ରଭାବିତ କରାଯାଉଛି ପୋଲିସ ତରଫରୁ ଏ ତଦନ୍ତରେ। ପ୍ରକୃତରେ ଅପେକ୍ଷା ରହିଲା ରାଜ୍ୟ ସରକାରଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।